ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲ କାର୍ଯ୍ୟାଳୟରୁ ଆସୁଛି ଆର୍ଥିକ ଅନିୟମିତତାର ଅଭିଯୋଗ। ଆର୍ଥିକ ଅନିୟମିତତା ନେଇ ତହସିଲଦାରଙ୍କ ଏତଲା ଆଧାରରେ ଜଣେ ମହିଳା କିରାଣୀଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ କିରାଣୀ ଜଣଙ୍କ ଅଫିସ ଆକାଉଣ୍ଟରୁ 63 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଡାବୁଗାଁ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ ରାଜସ୍ୱ ସହାୟିକା ଚନ୍ଦନା ମଣ୍ଡଳ ଅଫିସ ଆକାଉଣ୍ଟରୁ 63 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ନେଇ ତହସିଲଦାର ସନ୍ଧ୍ୟାରାଣୀ ସମରଥ ଡାବୁଗାଁ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ଥାନାରେ ଡାକି ପଚରାଉଚରା ଆରମ୍ଭ କରିଛି। କିନ୍ତୁ ପଚରାଉଚରା କରୁଥିବା ସମୟରେ ମହିଳା ଜଣକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ ଡାବୁଗାଁ ଡାକ୍ତରଖାନା ଏବଂ ପରେ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟ ଏବଂ ପରେ ଅଧିକ ଚିକିତ୍ସା ନିମନ୍ତେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଆର୍ଥିକ ହେରଫେର ଘଟଣାକୁ ଅତି ଗୁରୁତର ସହ ନେଇ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରୋହିତ ସନ୍ଦେହ ପ୍ରକାଶ କରିବା ସହିତ ଉକ୍ତ ଘଟଣାରେ ସମ୍ପୃକ୍ତ ଚନ୍ଦନା ମଣ୍ଡଳଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ସୂଚନା ଦେଇଛନ୍ତି।
ଆମର ଯେଉଁ ଚନ୍ଦନା ମଣ୍ଡଳ ଯେଉଁ ଅଛନ୍ତି, ଚାର୍ଜ ଥିଲେ ନାଜିର ତହସିଲ ଆମ ଡାବୁଗାଁରେ, ସେ ତଦନ୍ତରେ କିଛି ଆମର ଖବର ପାଇଲା ପରେ ଆମେ ତଦନ୍ତ କରିଥିଲୁ। ତଦନ୍ତରେ ଦେଖାଗଲା ଯେ ପ୍ରିଲିମିନାରୀ ରିପୋର୍ଟରେ ପ୍ରାୟ 63 ଲକ୍ଷ ଟଙ୍କା ସେ ହେରଫେର କରିଛନ୍ତି, ନିଜେ ସେ ପଇସା ସରକାରୀ ପଇସା ନେଇଯାଇଛନ୍ତି ବା ଆତ୍ମସାତ କରିଛନ୍ତି। ସେଥିପାଇଁ ଆମେ ତଦନ୍ତ କରି ଆମ ଥାନାରେ ବି ମାମଲା ରୁଜୁ କରାଯାଇଛି, ଏଫଆଇଆର୍ ଦିଆଯାଇଛି ଏବଂ ତାର ପୋଲିସ ତାର ତଦନ୍ତ ଜାରି ରଖିଛି। ଏଥିରେ ଅନ୍ୟ କୌଣସି ବି ଅନ୍ୟ ଲୋକମାନେ ବି ସମ୍ପୃକ୍ତ ଥାଇପାରନ୍ତି। ଯିଏ ସେଥିରେ ସମ୍ପୃକ୍ତ ତାହା ଆଇନ ଅନୁସାରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।